ତମର ଭୁଲ ହେଲା, ତମେ ମୋ ନାଁ ଉଠେଇଛ। ମୁଁ ଝିଅ ନେଇକି ଆଇଥିଲି, ତମମାନେ ଯାଇନଥିଲ କେହି ଆଣିବା ପାଇଁ, ବୁଝିପାରିଲ? ତମମାନଙ୍କ ନାଁ ଉଠେଇନି। ମୁଁ ଝିଅ ନେଇକି ଆଣିଥିଲି, ତମ ପିଲାଙ୍କ ନାଁ ଉଠେଇଛି? ଉଠେଇନି। ତମେ କାହିଁ ମୋ ନାଁଟା? ତମ ପର୍ସନାଲ କଥା ମୋ ଘରକୁ କାହିଁକି ଆଇଲା? ତାମାନେ ମୋ ନାଁ ଉଠେଇଛ, ନାଁ ଉଠେଇଲ, ତା ଘରକୁ ଗଲେନି, ମୋ ଘରକୁ କାହିଁକି ଆଇଲା? କିଛି ଲୋକ ଅଛନ୍ତି ଯୋଉମାନଙ୍କୁ କ'ଣ କହିଲ, ଯେତେ କହିଲେ ଭୁଲ ମାନିବେନି। ବାଟରେ ଟିକେ ହାଣ୍ଡରେ ପଟିଲାଣି। ଆଉ କ'ଣଟା ତମର ପର୍ସନାଲ ରହିଲା କହିଲ? କିଛି
ତାକୁ ଆଣିଛ, ତମ ଘରେ ତାକୁ ରଖିଛ, ନେଇକି ଆସିଛି।
ତମେ ଦବ।
ଯଦି ତମ ଘରୁ ଆମେ ତାକୁ ପାଇଲୁ କିମ୍ବା ନ ପାଇଲୁ ବି, ଆମେ ତମ ଘରୁ ସୁନା
ତମେ ଦବ।
ବୋଧେ ସିଏ ଘର ଦିଟା କୋଲ ପକେଇ ସେ ପଳେଇଛନ୍ତି।
ଏ ଦିଟା ଆମର ଭଡା ଲାଗିଛି ଘର।
ହ୍ୟାଲୋ, ନମସ୍କାର, welcome back to my YouTube channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆପଣମାନଙ୍କୁ ମୁଁ କହିଥିଲି ଗୋଟେ ସିରିୟସ୍ ଟପିକ୍ ଉପରେ ବ୍ଲଗ୍ଟା। ଆକ୍ଚୁଆଲି ଆମର ଆଜିର ବି ସିରିୟସ୍ ଟପିକ୍ ଦେଖିଥିବେ, କାଲି ଦେଖିଥିବେ ଟପିକ୍ଟା କ'ଣ ହେଇଛି।
କହିବେନି।
କିଛି ଲୋକ ପ୍ରାଙ୍କ ଭାବୁଛନ୍ତି ନା, କିଛି ଲୋକ ପ୍ରାଙ୍କ ଭାବୁଛନ୍ତି, ବଟ୍ ଆମ ସହିତ ଗୋଟେ ଭୁଲ ହେଇଛି, ଯୋଉଟାକି ଆଜି ଆମେ କହିବୁ ଆପଣମାନଙ୍କ ଆଗରେ କୋଉଟା କ'ଣ, କୋଉଟା କ'ଣ ନୁହେଁ। ଆଉ ଚାଲନ୍ତୁ ଯିବା ଆଜି ବ୍ଲଗ୍ ଆଡ଼କୁ ଚାଲନ୍ତୁ।
ବହୁତ ସାରା
ଓକେ, ଆଜି ଯିବା ଆକ୍ଚୁଆଲି ଫାଇନାଲି ବ୍ଲଗ୍ ଆଡ଼କୁ।
ଯୋଉ କାଲି ଆମର ଭିଡିଓଟା ପକେଇଥିଲୁ, ତାର କିଛିଟା କମେଣ୍ଟ ଆସିଛି, ଯାହାର ଆମେ ଆଜି ରିପ୍ଲାଏ ଦବୁ।
ହଁ, ବହୁତ ସାରା କମେଣ୍ଟ ଆସିଛି, ଯୋଉଟା କି କ'ଣ ହେଇଥିଲା, କ'ଣ ନାହିଁ।
କଣ ହେଇଥିଲା ଆକ୍ଚୁଆଲି ଆମକୁ ଟିକେ ଡିଟେଲ୍ସରେ ବୁଝେଇକି କୁହନ୍ତି କି କଣ ହେଇଥିଲା। ଆମେ କିଛି ଝଗଡାରେ ବୁଝିପାରୁନୁ।
ଆମେ ଆକ୍ଚୁଆଲି ଶୁଣ, ସତ କଥା ହେଲା ଆମେ ସୋସିଆଲ ମିଡ଼ିଆରେ ପକେଇ ନଥାନ୍ତୁ। ଆପଣମାନଙ୍କୁ ମୁଁ ବି କହୁଛି, ଆମ ଗାଁରେ ବହୁତ ଝଗଡ଼ା ହୁଏ, ଆମକୁ କେତେ ଲୋକ ଶୋଧନ୍ତି, କ'ଣ କରନ୍ତି। ଆମେ ଭିଡ଼ିଓ ବନଉ, ନିଜ ପାଖରେ ରଖୁ। ଏଇଟା ଏଥିପାଇଁ ଭିଡ଼ିଓ ବନେଇ ପୋଷ୍ଟ କଲୁ। ସିଏ ଆକ୍ଚୁଆଲି ତମେ ଯେତେବେଳେ ଆମ ଘରକୁ ଏଣ୍ଟ୍ରି କଲ, ପୋଲିସ ଫୋର୍ସ ଆସିଥିଲା କି? ଆସିନଥିଲା, କିଛି ଆସିନଥିଲା। ତମେ ଏରା ଗେରା କେସ୍ ଆଣିକି, ତମ କେସ୍ ଆଣିକି ତା ଘରେ କେମିତି ଏଣ୍ଟ୍ରି କରିପାରୁଛ? ତମ ତ ତମେ ଯାହା କହିଲ।
ସେଇ ଟାଇମରେ ପଡିଥିଲେ ନିଦରେ, ସେମାନେ ଆସିଲେ।
ସେମାନେ ଡାଇରେକ୍ଟ ଆସି କଲିଂ ବେଲ୍ ବାଡଉଛନ୍ତି।
ଆମର ଦିଟା ଗେଟ୍ ଭାଙ୍ଗିକି ଆମର ଆଗରୁ ଦିଟା ଗେଟ୍ ଲାଗି, ଦିଟା ଗେଟ୍ ପାସ୍ କରିକି ଆସିକି ଆମ କଲିଂ ବେଲ୍ ମାରୁଛନ୍ତି। ଫାର୍ଷ୍ଟ ତ ଆମେ ସେ ଲୋକ ନୁହଁ, ବଟ୍ ସେ ଆମ ଘରକୁ ଆସିଲେ।
ଆମେ ସେ ଲୋକ ନୁହଁ। ଆମେ ବାରମ୍ବାର ବି ନିଜକୁ ଏକ୍ସପ୍ଲେନ କରୁଛୁ କି ଆମେ ସେ ନୁହେଁ ବୋଲି।
ସେ ଲୋକ ନୁହଁ, ଆମେ ଜାଣିନୁ ତାଙ୍କ ବିଷୟରେ।
ସେ ନୁହେଁ ବୋଲି।
ଛାଡ, ମୁଁ ଆଗକୁ କହିବି ଆପଣମାନଙ୍କୁ ସେସବୁ ବିଷୟରେ।
ଆମେ
ଆସିଲେ, ମତେ କହିଲେ କି ଆଉ ତମେ ରାଜାର ସ୍ତ୍ରୀ? ମୁଁ କହିଲି ହଁ, ମୁଁ ରାଜାଙ୍କର ସ୍ତ୍ରୀ। କଣ ହେଲା କି? ନା, ତମ ସାନ ଭାଇ ଗୋଟେ ଝିଅ ନେଇ ଆସିଛି। ମୋ ଗୋଟେ ବୋହୂ ତାଙ୍କର, ମୋ ଶାଶୁ ବି ଆସି ସେତିକିବେଳକୁ ପହଞ୍ଚିଲେ। ବଟ୍ ସିଏ ଆସିବା ପୂର୍ବରୁ ତାଙ୍କର ଗୋଟେ ଲୋକ ଆସିଥିଲା, ସିଏ ମତେ ଧମକ ଦେଇ କହୁଛି,
ପୋଲିସ ଆସିଲା ମାନେ ମୁଁ ଏଇ ଘର ଦେଖେଇଦେବି।
ପୋଲିସ ଆସିଲା ମାନେ ମୁଁ ଏଇ ଘର ଦେଖେଇବି। ତାପରେ ଏ ଘରେ କିଏ ଅଛି, ସେ ଘରେ କିଏ ଅଛି, ଏତେ ସବୁ କୋଶ୍ଚିନ୍ କଲେ।
ତାନାଗାନା କରିବା। ମତେ କୁହ।
ସେ ସବୁ ଛାଡ।
ମତେ କୁହ, ତମକୁ ଏତେ ତାନାଗାନା କରିବାକୁ ତମେ ପୋଲିସ ଫୋର୍ସ ନେଇକି ଆସିଲନି? ତମେ କାହା ଘରେ ଏରା ଘରେ ଆମେ ଯଦି ଚାହିଁଥାନ୍ତୁ କେସ୍ କରିପାରିଥାନ୍ତୁ। ଆମେ ଏ କେସ୍ କଲୁନି।
ତମେ ବିନା ପରମିଶନ ଆସିକି ଆମ ଘରେ ପଶିଛ।
ଆମ ଘରେ ପଶିଛ।
ପୁଣି ଆମ ଘରେ କେହି ପୁରୁଷ ପୁଅ ନଥିଲା ଟାଇମରେ ତମେ ଆସି ଆମ ଘରେ ପଶିଛ। ଯୋଉଟା କି ତମର ଭୁଲ।
ଆଉ ଗୋଟେ କଥା- ଆଉ ଗୋଟେ କଥା- ଆମେ ଦେଇଥାନ୍ତୁ, ଆମେ ଦେଲୁନି କାହିଁ?
ଆମେ ଥାନାରେ ଦେଇଥାନ୍ତୁ ସେଇଟା।
ଆମେ କୋଉ କେସ୍ ଫେସ୍ ପଶିବାକୁ ଚାହୁଁନୁ। ଗୋଟେ କଥା ଶୁଣ, ମୁଁ
ଆମେ କାଦୁଆରେ ଗୋଡ ଦେବାକୁ ଯିବୁ କାହିଁକି?
ବାସ୍।
ସେଥିପାଇଁ ଆମେ ମନା କଲୁ, ଆମେ କାହାକୁ ଚିହ୍ନିନୁ, ଆମ ଘରକୁ ତମେ ଆସନି। ତମେ ହିଁ ତାକୁ ଆଣିଛ, ତମ ଘରେ ତାକୁ ରଖିଛ।
ବାରମ୍ବାର।
ଆମ ଝିଅ ନଗଦ 3 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କାର ସୁନା ନେଇକି ଆସିଛି।
ତମେ ଦବ।
ଯଦି ତମ ଘରୁ ଆମେ ତାକୁ ପାଇଲୁ କିମ୍ବା ନ ପାଇଲୁ ବି, ଆମେ ତମ ଘରୁ ସୁନା ଗହଣା
ତମେ ଦବ। ତମ ନାଁରେ ଆମେ କେସ୍ କରିବୁ ଆମକୁ କହିଲେ। ମୋ କହିବା କଥା ନା, ନା।
ହଁ, ସେ ଗଲା, ମୋ ମାମା ତାକୁ ଧକ୍କା ମାରିକି ବାହାରକୁ ବାହାର କଲେ।
ଯେ ଛାଡ।
ବାହାରକୁ ପଳେଇଲେ। ତାପରେ ତାଙ୍କର କିଛିଟା ଲୋକ କହୁଛନ୍ତି ଆମର ଦିଟା ଘର ଭଡା ଲାଗିଛି, ସେ ଘର ତାଲା ପକେଇ ତାଙ୍କର ସେ ତାଙ୍କ କାମରେ ଯାଇଛନ୍ତି। ତାଲା ଭାଙ୍ଗ, ସେଇ ଘର ଭିତରେ ହିଁ ସେମାନେ ଅଛନ୍ତି, ତମେ ତାଙ୍କୁ ସେଇ ଘର ଭିତରେ ଲୁଚେଇ
କ୍ଲିପଟା ଦେଖ।
ବାପାର ଗୋଟାଏ ପୁଅ।
ଗେଟ୍ ବନ୍ଦ କରି ପଳେଇଛନ୍ତି, ଅଛନ୍ତି, ଗେଟ୍ ବନ୍ଦ କରି ପଳେଇଛନ୍ତି।
କୋଉ ଗେଟ୍ ବନ୍ଦ?
ଓକେ।
ସେ ଏମିତି ହିଁ କହୁଛନ୍ତି କି ତମେ ତାଲା ଭଙ୍ଗ, ଆମେ ସେ ତାଲା ଭିତରେ, ତା ଘର ଭିତରେ ତମେ ତାଲା ପକେଇ ତାଙ୍କୁ ଛାଡି ଦେଇଛ। ସେ କଣ ଆମ ଭାଇ ନା ଆମ ବନ୍ଧୁ ନା ଆମ କୁଟୁମ୍ବ, ଆମେ ତାକୁ ଲୁଚେଇକି ରଖିବୁ? ଆମେ ଜାଣିକି ବି ଆମେ ତମକୁ କାହିଁକି କହିବୁ? ତମର ପ୍ରଥମ ଭୁଲ, ତମେ ବିନା ପରମିଶନ ଆସି ଆମ ଘରେ ପଶିଛ। ତମେ କହିଲ ବରଗଡ଼ ଥାନାରେ ଆମେ କେସ୍ କରିଛୁ। ହଁ, ତମେ ବରଗଡ଼ ଥାନାରେ କହିଲ।
ପୋଲିସକୁ ନେଇକି ଆଇଥାନ୍ତ।
ପୋଲିସ କଣ କହିଲା ତମେ ତା ଘରେ ଯାଇ ପଶ? ପୋଲିସ ତମକୁ ଆଡ୍ରେସ ଦେଇନି?
କହିନଥିବ।
ଡାକିଥିଲା, ତା ମୋବାଇଲ ଫୋନ କଲ। ଥାନାରେ ବି ଜଣେଇକି ଆସିଲୁ। ସିଏ କହିଲେ କିଛି ଅସୁବିଧା ନାହିଁ, ଯଦି ତମେ ଝିଅ ପାଇଲ, ପ୍ରୋବ୍ଲେମ ହେଲେ ଆମକୁ ସାଙ୍ଗେ ସାଙ୍ଗେ ଫୋନ କରିବ ଆମେ।
କୋଉ ଲୋକ ତମ ଝିଅକୁ ଆଣିଥିଲା, ସେ ପୋଲିସ ତମକୁ ଆଡ୍ରେସ ଦେଇନି? ତମେ କାହିଁକି ଆସି ଆମ ଘରେ ପଶିଲ? କଣ ପାଇଁ?
ଆଉ ଆମକୁ ଛାଡ, ସେ କଥା ଛାଡ।
ପ୍ରଥମ ଭୁଲ।
ଏବେ ଆସୁଛୁ।
ଏବେ ଆମେ ଭିଡିଓ ପକେଇଲୁ।
ଭିଡିଓ ପକେଇଲୁ, ଆମକୁ ଏବେ କହୁଛନ୍ତି
କାହିଁକି ନା ଆମ ଉପରେ ଆସିଲା ନା ଲୋକ, ଆମ ଉପରେ ହସିଲେ।
ସେ ଲୋକ
କଣ ହେଇଛି? ରାଜା ହାର କାହିଁ ପାଟି କରୁଛନ୍ତି? ରାଜା ହାର କଳି କରୁଛନ୍ତି। ରାଜା ଘର ନାଁ ଉଠିଲା, ରାଜା ମା, ରାଜା ସ୍ତ୍ରୀ, ରାଜା ନାଁ ଉଠିଲା। ସେଠି ଅନ୍ୟମାନଙ୍କ ନାଁ ଉଠିଲା କି? ଯିଏ ଝିଅ ଆଣିଛ ତା ନାଁ ଉଠିଲା କି? ଉଠିଲାନି। ରାଜା ଘର ନାଁ ଉଠିଲା।
ସେ ଖୁସିରେ
ସେଠି ଇଜ୍ଜତ କାହାର ଗଲା? ଆମର ଇଜ୍ଜତ ଗଲା, ତମର ଇଜ୍ଜତ ଗଲାନି? ଯିଏ ଝିଅ ଆଣିଛି ତାର ବି ଇଜ୍ଜତ ଗଲାନି। ସିଏ ରାଜା ଭଳିଆ ବସିଲା, ଆମର ଇଜ୍ଜତଟା କାହିଁ ଗଲା?
ହଁ। ଆଉ କଥା ମୁଁ ଗୋଟେ କଥା କହୁଛି ଆପଣମାନଙ୍କୁ, ଆପଣମାନେ ଗୋଟେ କଥା ଶୁଣନ୍ତୁ।
ଆମେ କଣ ପାଇଁ?
ଏବେ ସେମାନେ ସବୁ କହୁଛନ୍ତି ତମେ ଭିଡ଼ିଓଟା ଡିଲିଟ୍ କରିଦିଅ, ଆମ ଇଜ୍ଜତ ପଳୁଛି। ମୁଁ କହିବା କଥା, ଯେତେବେଳେ ତାଙ୍କ ଲୋକ ସବୁ ଆସିକି ଗାଁ ସାରା ବୁଲି ବୁଲି ଲୋକଙ୍କୁ ପଚାରୁଥିଲେ କି ନା ନାଇଁ, ଏ ଝିଅକୁ ଖୋଜିଛ, ଖୋଜିଛ? ତାଙ୍କରି ଘର ଲୋକ ଲୁଚିକି ତାମସା ଦେଖୁଥିଲେ। ଆମ ପାଖକୁ ବି ଆସୁନାହାନ୍ତି କି ନା ନାଇଁ, ଆରେ ଏମାନେ ନୁହନ୍ତି, ଏମାନେ ନୁହନ୍ତି, ଲୁଚିକି ପୁରା ତାମସା ଦେଖୁଛନ୍ତି।
ତମେ ତ ଡାଇରେକ୍ଟ ବି ଆସିକି କହିଥାନ୍ତ, ନାଇଁ, ସେମାନେ ଝିଅକୁ ଆଣିନାହାନ୍ତି, ଆମେ ଆଣିଛୁ, ଆମ ଘରେ ଲୁଚେଇକି କାହିଁକି ତମେ ଦେଖିକି ଲୁଚିକି କଣ ପାଇଁ ଘରକୁ ପଳେଇଥିଲ?
ପୁରା ତାମସା ଦେଖୁଛନ୍ତି, ପୁରା ତାମସା।
ତମେ ତ ଦେଖିଲ, ସେମାନେ ଆସି ଆମ ଦ୍ୱାରା ସେ ପାଲା କରୁଛନ୍ତି, ଏ ଘର ତା ଘର ତା ଘର ତା ଘର ଯାଇ ପଉଛନ୍ତି।
ଏବେ ଖରାପ ଲାଗିଯାଉଛି ତମମାନଙ୍କୁ।
ଆମଠୁ ଏତେ କଥା ଶୁଣୁଛନ୍ତି। ସେତେବେଳେ ତମମାନଙ୍କର ଇଜ୍ଜତ ପଡୁନଥିଲା? ସେତେବେଳେ ତାଙ୍କ ମାନଙ୍କର ସମ୍ମାନ ଯାଉନଥିଲା? ଆ ତା ଘର ବୁଲିଲା ବେଳେ ସେତେବେଳେ ତାଙ୍କ ଇଜ୍ଜତ ଯାଉନଥିଲା?
ସେତେବେଳେ ମଜା ଲାଗୁଥିଲା। ସେ କଥା ଛାଡ, ମୁଁ କାହା ବିଷୟରେ କହିବାକୁ ଚାହୁଁନି।
ଯେତେବେଳେ ଆମେ ଭିଡିଓ ପକେଇଦେଲୁ, ସେତେବେଳେ ତାଙ୍କ ମାନଙ୍କର ଇଜ୍ଜତ ପଳଉଛି।
ତାଙ୍କ ଇଜ୍ଜତ
ତମ ଇଜ୍ଜତ ଯାଉ। ତାପରେ ସେମାନେ ବି କହିଛନ୍ତି, ତମେ ଆମ ମାନଙ୍କର ଭିଡିଓ ପକାଅ, ଆମେ ଭାଇରାଲ ହବୁ। ଏଇ ସର୍ଟଟା ବି ଦେଖ ଦେଖନ୍ତୁ।
ବାସ୍, ସେମାନେ ବି କହିଛନ୍ତି।
ସେମାନେ କହିଛନ୍ତି, ତମେ ଆମମାନଙ୍କୁ ଭାଇରାଲ କର, ଆମେ ମାନେ ବି
ଆମର ଆମେ ତ ଡରୁନୁ, ଆମେ ତ ଆମ ଝିଅ ଖୋଜିବାକୁ।
ଆମେ ଡରୁନୁ, ଝିଅ ଖୋଜିବାକୁ ଅଛି।
କଥା, କାରଣ ସେମିତିଆ ପିଲାଙ୍କଠୁ ମୁଁ ଦୂରରେ ରୁହେ, ହେଲା? ସେମିତିଆ ପିଲାଙ୍କଠୁ ଦୂରରେ ରୁହେ।
ତାପରେ ସେ ପିଲା ପ୍ରଥମ କଥା, ମୋ ପୁଅ ପେଟରେ ରହିଲାଠୁ ଆଜିକି 2 ବର୍ଷ ହେଇଯିବ।
ସହିତ ମିଶୁନୁ ଆଉ। ତାଙ୍କ ସହିତ ଆମେ ମିଶୁନୁ। ମିଶୁନୁ।
2 ବର୍ଷ ହେଲାଣି ମୋ ସ୍ୱାମୀ ତାଙ୍କ ମାନଙ୍କ ସହିତ ମିଶୁନାହାନ୍ତି କି ତାଙ୍କ ମାନଙ୍କର ଭିଡିଓ ଆମ ପାଖରେ ନାହିଁ। ଜୀବନ ଛୋଟ ଛୋଟ ପିଲା ଆମ ଘରକୁ ଆସୁଛନ୍ତି। ସେମାନେ ଯଦି କିଛି ଭୁଲ କରିବେ, ଆମେ ନା ହଁ ବାହାରିବୁ, କାହିଁକିନା ସେମାନେ ଆମ ଭିଡିଓରେ ବାହାରୁଛନ୍ତି। ଯଦି ସେମାନେ କିଛି ଭୁଲ କଲେ ଆମେ ବାହାରିବୁ, କିନ୍ତୁ ସେମାନେ ବାହାରୁ ନଥିଲେ ଯୋଉମାନେ ଝିଅ ଆଣିଛନ୍ତି। ତ ନାଁଟା କାହିଁକି ଆସୁନଥିଲା?
ଆରେ ଗୋଟେ ଥର ମୁଁ କହୁଛି, ଗୋଟେ ଥର କହୁଛି, ମୋର ଆକ୍ସିଡେଣ୍ଟ ହେଲା, କହୁଛି, ମରୁ ବେ ସେ, କଣ ତାଡି ହେଇଗଲା, ମରୁ ସେ।
ମୁଁ ନିଜେ ଛିଡା ହେଇଛି। ମୋ ସ୍ୱାମୀ ପୁରା ରକ୍ତ ଜୁଡୁବୁଡୁରେ ଅଛନ୍ତି।
ତାପରେ ବି ମୁଁ ଦେଖ ତାପରେ ବି ଛାଡ, ତାପରେ ବି ମୁଁ ସେଗୁଡ଼ା ଭୁଲି ବାଲିକି ସେମାନେ ସବୁ ଆସିଲେ ପଚାରିବାକୁ, ମୁଁ କହିଲି କି ନା, ମୁଁ ଚିହ୍ନିନି ସେ ପିଲାକୁ।
ଚିହ୍ନିନି।
ହେଲା, ସେଇଠୁ ଜାଣିବା କଥା ତୋ ନାଁ କେତେ।
ଆମେ କହିଲୁ ଆମେ ଚିହ୍ନିନୁ। ମୋ ମା ମୋ ମା ଦୌଡ଼ିକି ଯାଇକି ତାଙ୍କ ଘରେ କହିଲେ।
ତୁ ତ ଘର ଲୋକଙ୍କୁ କହିବା କଥା। ତୁ ତ ଘର ଲୋକଙ୍କୁ କହିବା କଥା, ମୁଁ ତ ଝିଅ ନେଇକି ଆଇଛି, ତମେ ତାଙ୍କ ନାଁଟା କାହିଁ ଉଠେଇଲ?
ଲୁଚେଇ ଦେଇଥିଲେ।
କଥା ମୁଁ କାହା ବିଷୟରେ କହୁନି, ତମ ଘର କଥା ତମେ ତମ ଘରେ ରଖିଥାନ୍ତ, ହେଲା? ଆଉ ତମ ଯଦି ଭିଡିଓ ମୁଁ କେବେ ବି କୋଉ ଗାଁର କୋଉ କିଏ ବି ମଲେ କି ସରିଲେ କି ଯାହା ବି ହେଲେ, ମୁଁ କାହା ଭିଡିଓ ପକାଏନି।
ତମ personal matter ଆମ ଘରକୁ କାହିଁକି ଆସିଲା?
ଆମ ଝଗଡ଼ା ହଉ, ଆମ ଭିଡିଓ ପଡିବ। ଆମ ଯାହା ହେଲା, ମୁଁ ଆମ ଭିଡିଓ ପକାଏ।
ଆମ personal, ଆମ ସହିତ ଯାହା ହେଲା ଆମେ ପକଉଛୁ।
ଆମ ପର୍ସନାଲ ଯାହା ହେଲା, ତମମାନେ ଯିଏ ମାନେ ଜାଣିଥିବେ, ମୁଁ ମୋ ନିଜ ପର୍ସନାଲ କଥା ହିଁ ପକାଏ, କେବେ ବି କାହା ବିଷୟରେ ପକେଇନି।
ଆମେ କାହାର
ତ ଏଠି ମତେ କାହିଁ ଟ୍ରୋଲ କଲା? ତମ ଯଦି କଣ କହିଲ ଫସିବାର ଥିଲା, ତମେ ତ ନାଁଟା କାହିଁ ଦଉଥିଲ?
ସେ ଲୋକମାନେ ବି
ତାପରେ ଆମ ଘର ଆଗରେ ତାଣ୍ଡବ ଚାଲିଛି, ତମେ ଲୁଚିକି ଦେଖୁଛ, କିଛି କହୁନ।
ସେମାନେ ଆସିକି ଆମ ଘରେ ଜୋର ପଶିକି ଯାଉଛନ୍ତି।
ସେତେବେଳେ କୁଆଡେ ଯାଇଥିଲ? ସେତେବେଳେ ତମ ଇଜ୍ଜତ କୁଆଡେ ଯାଇଥିଲା? ଏବେ ତମ ଭିଡିଓ ପକେଇଲା ପୁଣି ଇଜ୍ଜତ ପଳେଇଲା। କାଇଁ ଆମ ଇଜ୍ଜତ ସେଠି ଖରାପ ହେଲାନି? ଆମେ ଯେ ଲୋକଙ୍କ ଆଗରେ ଏତେ ଛି ଛଡ଼କା ହେଲୁ, ଲୋକମାନେ କହିଲେ ଚିଲେଇ ଚିଲେଇ କହିଲୁ।
ଚିଲେଇ ଚିଲେଇ କହୁଥିଲୁ, ଆମେ ନୁହଁ, ଆମେ ଜାଣିନୁ, ଆମେ ଜାଣିନୁ। ମୋ ମା ଚିଲେଇ ଚିଲେଇ ତାଙ୍କ ବିପି ହାଇ ହେଇଗଲା। ମୋ ମା ବାରମ୍ବାର କହୁଛନ୍ତି ସେମାନଙ୍କୁ ଆମେ ଚିହ୍ନିନୁ, ଜାଣିନୁ, କରିବୁନି।
ମୁଁ ଭିଡିଓ ଡିଲେଟ କରିବିନି। ଶୁଣ, ମୁଁ ଭିଡିଓ ଡିଲେଟ କରିବିନି।
ଆମେ
ଆମ ଇଜ୍ଜତ ପକେଇଛ ତମେ। ଆମେ ଯଦି ଭିଡିଓ ଡିଲେଟ କରିବୁ, ତମେ ଆମ ଆଗରେ କହିଦିଅ କି ଆମର ଭୁଲ ହେଇଯାଇଛି, ଆମେ ଆମ ଭିଡିଓ ଡିଲେଟ କରିଦେବୁ। କାରଣ ତମେ ଗୋଟେ ଯୋଉ ବି ଅଜଣା ବିନା କାରଣରେ ଗୋଟେ ଲୋକ ଘରେ ପଇଛ, ପୁଣି ଡାଇରେକ୍ଟ କହୁଛ କି ନା ନାଇଁ ସେଇ ଘରେ ସେ ଝିଅ ପୁଅ।
ବିନା କାରଣରେ ଅନ୍ୟ ଲୋକ ଘରେ ପଶିଛ।
ବାପାର ଗୋଟାଏ ପୁଅ।
ଗେଟ୍ ବନ୍ଦ କରି ପଳେଇଛନ୍ତି, ଅଛନ୍ତି, ଗେଟ୍ ବନ୍ଦ କରି ପଳେଇଛନ୍ତି।
କିଏ ହାଣ୍ଡି ପଟେଇଲା, କିଏ ଯାହା କଲା, ମୋ ନାଁ ଉଠେଇବନି। ମୁଁ ତମ ମାନଙ୍କ ସହିତ ନାହିଁ।
ଆଉ ତାର
ମତେ ଆଗେ ସେ ଆନ୍ସରଟା ଦବ, ତମ ପର୍ସନାଲ କଥା ମୋ ଘରକୁ କାହିଁକି ଆଇଲା? ତା ମାନେ ମୋ ନାଁ ଉଠେଇଛ ଥିବା ପାଇଁ। ତାପରେ କହିଲେ ନାଇଁ, ସେ କଥା ନୁହଁ, ମୁଁ ଆଉ ଜଣଙ୍କ ନାଁ। ଯଦି ଆଉ ଜଣଙ୍କ ନାଁ ଉଠେଇଲା, ତା ଘରକୁ ଗଲେନି, ମୋ ଘରକୁ କାହିଁକି ଆଇଲା?
ଯେତେବେଳେ ପ୍ରଥମେ ଆସିଥିଲେ, ପିଲାମାନଙ୍କୁ ଯାଇ କହିଛନ୍ତି, ସେଠି ଲୋକ ବି ଶୁଣିଥିଲେ। ଆମେ ଯେତେବେଳେ ପଛରେ ଯାଇ
ଯିଏ ଭିଡିଓ ବନଉଛି ତା ଘରଟା କୋଉଠି? ସିଏ ତା ଭାଇ।
ଯିଏ ବ୍ଲଗ ବନଉଛି, ଭିଡିଓ ବନଉଛି, ତା ନାଁ ରାଜା। ତା ଘର ଟିକେ ପିଲାମାନେ ଆମକୁ ଦେଖେଇ ଦିଅ, ମୁଁ ତମକୁ ଚକୋଲେଟ ଦେବି। ସେ ପିଲାମାନେ ବି ମାନିଲେ କି ହଁ, ଆମକୁ ସେ କହିଲେ ଚକୋଲେଟ ଦେବେ, ଯିଏ ଭିଡିଓ ବନଉଛି, ବ୍ଲଗ ବନଉଛି ଏଇ ଗାଁରେ, ତା ଘରଟା ଆମକୁ ଟିକେ ଦେଖେଇ ଦିଅ। ସେଥିପାଇଁ ପିଲାମାନେ ଆଣିକି ଆମ ଘର ଦେଖେଇଦେଲେ ନା। ପିଲାମାନେ ଭଗବାନ, ସେ କେବେ ମିଛ କଥା କହିବେନି। ତମେ ତାକୁ ଲୁଚେଇକି ରଖ।
ଆପଣ ମାନେ ଶୁଣନ୍ତୁ କ୍ଲିପଟା।
ଆରେ, ଛୋଟ ପିଲା କହିସାରିଲେଣି।
ଶୁଣିଲେ? ବାସ୍, ଏଠି ଆମର କୋଉଠି ଭୁଲ ହେଲା? ଆମ ଘରେ ଆସିକି ହଠାତ୍ ପଉଛନ୍ତି। ତାପରେ ଯେତେବେଳେ କଣ କହିଲ ପଉସ ପାରୁନାହାନ୍ତି, ଆମେ ପୁରା କଳିରେ ପେଶି ହେଇଗଲୁଣି। ତାପରେ ବି ଲୋକ କେହି କିଛି କହୁନାହାନ୍ତି। କେହି ନଥାନ୍ତୁ, ତମମାନଙ୍କର ଏଇଟା ଭୁଲ।
ସେଇଟା ତମ ପର୍ସନାଲ ଭିଡିଓ, ଆମର ଅଧିକାର ନାହିଁ ତମର ଭିଡିଓ ପକେଇ।
ବାସ୍।
ଆମ ଘରେ ପଶିଲେ, ଯେହେତୁ ଆମ ଘରେ କେହି ବଡ ଲୋକ ନାହାନ୍ତି ମୁରବୀ କହିବା ପାଇଁ।
ବାସ୍। ତାପରେ ଆମ ଭଡାଟିଆ ମାନଙ୍କର, ଆମ ଭଡାଟିଆ ମାନଙ୍କ ଘର ବି ସର୍ଚ୍ଚ କରୁଛ ତମମାନେ।
ଯା ଆଣ୍ଟି ଯା, ଆମେ କାହିଁ ବେକାର ତମ
ସାଇରା ଘରକୁ ଆଣିଲେ, ସାଇରା ମେଡିକାଲ ଯାଇଛନ୍ତି। ଦେଖିଦିଅ, ଏ ବାଥରୁମ ଘରକୁ ଟିକେ ଦେଖିଦିଅ।
ତମମାନେ କରୁଛ, ହେଲା? ବୁଝିପାରିଲ?
କଣ ପାଇଁ?
ବିନା ତମେ ପୋଲିସ ଫୋର୍ସ ନେଇକି ଆଇଥାନ୍ତ, ମୁଁ ଆରାମସେ ଖୋଲି ଦେଇଥାନ୍ତି।
ମୋ ଭଡାଟିଆଙ୍କ ଘରେ ପଶିବାର କଣ ଦରକାର? ପୋଲିସ ତ ତମକୁ ବରଗଡ଼ ଥାନାରେ ତମେ କେସ୍ କରୁଛ, ତମ ଭଦ୍ରକ ଥାନାରେ ତମେ କେସ୍ କରୁଛ। ତମ ଥାନା ବାଲା କହିନି, ଲୋକେସନ ଦେଇନି, ଏଇ ଘରକୁ ଯିବ, ଏଇଠିକି ଯିବ? ତମ ଥାନା ବାଲା କଣ କହିଛି ଆସିକି ଆମ ଘରେ ପଶ? ଥାନା ବାଲା କଣ ତମକୁ କହିଲା?
ଛାଡ, ସେ ବିଷୟରେ ମୁଁ କିଛି ଡିସ୍କସନ କରିବାକୁ ଚାହୁଁନି। କଥା ଉଠେଇ ନଥାନ୍ତ, ଉଠେଇ ନଥାନ୍ତ।
ଭାବି କର। ଆମେ ତମମାନଙ୍କୁ କିଛି ବି କହୁନୁ। ମୁଁ କହୁଛି, ମୋ ସ୍ୱାମୀ ନା ତମେ କୋଉଠି ବି ଧରନି। ରାଜା ଅମୁକ କଲା, ରାଜା ସମୁକ କଲା, ରାଜା ନା ଆପଣ ମାନେ କୋଉଠି ବି ୟୁଜ କରନ୍ତୁ ନାହିଁ।
ବାସ୍। ତମ ଛୁଆ ଗୋଟେ କଥା ଶୁଣ, ଗୋଟେ କଥା ଶୁଣ ଚାହୁଁଛି ମୁଁ ଭାଇ ସମସ୍ତଙ୍କୁ, ମୁଁ ମାନେ କଣ କହିଲ, ମୁଁ ଏ ଭିଡିଓ କରିନଥାନ୍ତି କି କାଲି ପୋଷ୍ଟ କରିନଥାନ୍ତି।
ରାଜା ରାଜା ବାଟରେ ଅଛି, ତମେ ତମ ବାଟରେ। ରାଜା ଗାଁରେ ବେଶୀ ସମୟ ରହୁନି କି ଗାଁ ଲୋକଙ୍କ ସହିତ ମିଶୁନି। ରାଜା ରାଜା ବାଟରେ ରାଜା କାମ କରୁଛି।
ତମେ ତମ ବାଟେ ତମ କାମ କରୁଛ, ଗାଁ ଲୋକ ବି କହିବେ କେତେ ରାଜା କାହା ସହିତ ମିଶୁଛି, କେତେ କାହା ସହିତ ମିଶୁନି।
ମୋ ଭିଡ଼ିଓ ତାପରେ ବି ଆମେ ଝଗଡ଼ା ହେଲା ପରେ 2 ବର୍ଷ ହେଲାଣି ଆମେ କାହା ସହ ମିଶୁନୁ। ତାପରେ ବି ମୋ ପୋଷ୍ଟର ପଡ଼ିବ, ମୁଁ ଆମର ପୋଷ୍ଟର ପଡ଼ିକି ଭ୍ୟୁ ନିଆହବ, ଆମର ସବୁ କରାହବ, ଆମର ଷ୍ଟୋରି ଦିଆହବ। ଦେଲ।
ତଥାପି ଆମେ କିଛି କହିନୁ।
ଆମେ କିଛି କହିନୁ, ଆମେ କିଛି କହିନୁ। କାହିଁକି କହିଲ? ହଁ, ଗାଁ ଗାଁରେ ରହୁଛେ, କ'ଣ କହିବା? କିନ୍ତୁ ଏଇଟା ଯୋଉଟା ହେଲା ଧମକ, ତମେ କାହାକୁ ଦଉଛ? ତମ ପର୍ସନାଲ କଥା ତମ ଘରେ ପୁରେଇଲନି, ମୋ ଘରକୁ କାହିଁକି ଆଣୁଥିଲ? ତମେ ଯଦି ନ ଉଠେଇଥାନ୍ତ ଗୋଟେ, ତମେ ମାନେ ନିଜେ କମେଣ୍ଟ କର।
ସିରିୟସ ମାଇଣ୍ଡ ନେଇ ଯେତେବେଳେ ଆମେ ଦୁଆର କହିଥିଲେ, ଆମେ ସେତେବେଳେ ଭିଡିଓ କରିନୁ, କାହିଁକି ଆମେ ଏତେ ମାଇଣ୍ଡ କି ନେଇ ମୋ ମା କରିଥିଲେ।
କରିନୁ ଜମା। ନେଇନଥିଲୁ। ସେ ପୁରା ଧମକଉଛି, ସେ ପୁରା ଧମକଉଛି ଆସି।
ତାପରେ ସେ ଲୋକ ଆମକୁ ଧମକେଇଲାରୁ ଆମେ ଭିଡିଓ କଲୁ। ସେ ଲୋକ ଧମକଉଛି କି ଥାନା ବାଲାଙ୍କୁ ନେଇକି ଆସିବି ଆଉ ଏଇ ଘର ଆଣିକି ଦେଖିବି।
ପୁଣି 5 ଲକ୍ଷ ଟଙ୍କା ମୁଁ ଦେବି ତାକୁ, 5 ଲକ୍ଷ ଟଙ୍କା।
ସେ ଝିଅ ତା ବଡ ମା ଯିଏ କହିଲା, ଆମେ ଚାରି ଭାଇ, ଚାରି ଭାଇ ପୁଅର ହେଲା ବଡ ପୁଅ। ତାଙ୍କ ଫୋନ ନମ୍ବରକୁ ଟ୍ରାଏ କର। ନା ନଗେଇଲା।
ସିଏ ତମକୁ ଫୋନ କରି ଡାକିଥିଲା, ତମେ ତା ମୋବାଇଲ ଫୋନ କଲ। ଥାନାରେ ବି ଜଣେଇକି ଆସିଲୁ, ସିଏ କହିଲେ କିଛି ଅସୁବିଧା ନାହିଁ, ଯଦି ତମେ ଝିଅ ପାଇଲ, ପ୍ରୋବ୍ଲେମ ହେଲେ ଆମକୁ ସାଙ୍ଗେ ସାଙ୍ଗେ ଫୋନ କରିବା।
କିଏ ଗୋଟେ ଟୋକାଟା ଆଇଥିଲା।
3 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କାର
ତାଙ୍କରି ଘର ଦେଇଦିଅ, ଇଏ ହିଁ ଦବ।
ଘର ଦିଟା କୋଲ ପକେଇ ସେ ପଳେଇଛନ୍ତି।
ଏ ଦିଟା ଆମର ଭଡା ଲାଗିଛି ଘର।
ଇଏ ହିଁ ଦବ କଣ?
କାହିଁକି ମୁଁ ଦେବି? କାହିଁକି ମୁଁ ଦେବି? ମୁଁ ତ ଜାଣିନି ନା ସେ ବିଷୟରେ। ତାଙ୍କୁ ବାରମ୍ବାର ମୁଁ ଏକ୍ସପ୍ଲେନ କରୁଛି କି ମୁଁ ସେ ବିଷୟରେ ଜାଣିନି। ଆଉ ତମେ କହୁଛ ଭିଡ଼ିଓ ଡିଲେଟ୍। ଭିଡ଼ିଓ କାହିଁ ଡିଲେଟ୍ କରିବି? ତମେ ତ ଲୁଚା ଛପା ହେଇକି ସବୁ ମିଶି ମାସି ଗଲ।
ଆମେ ଭିଡିଓ ଡିଲିଟ୍ କରିବୁନି।
ଆମର ଯେତେବେଳେ ଇଜ୍ଜତ ଯାଉଥିଲା,
ଆମକୁ ଯାହାର ଯାହା ସହିତ କଥା ହେବାର ଅଛି, ମୋ ସ୍ୱାମୀଙ୍କ ସହିତ ଡାଇରେକ୍ଟ ଆସି ମୋ ସହିତ କଥା ହୁଅନ୍ତି, କାହିଁକି ନା ମୋ ସହିତ ସେମାନେ ଆସି କଥା ହେଇଥିଲେ।
ମୁଁ କିଛି ଜାଣିନି ଏ ବିଷୟରେ।
ଯାହା କଥା ହେବେ, ମୁଁ ଆମ ଗାଁ ଲୋକଙ୍କ ସହିତ କିଛି କଥା ହେବା ପାଇଁ ଚାହୁଁନି। ଯଦି କଥା ହେବି, ସେଇ ଲୋକମାନଙ୍କ ସହିତ କଥା ହେବି ଯୋଉମାନେ ଆସି ମୋ ଘରେ ପଇଥିଲେ। ମତେ ଗାଁ ଲୋକଙ୍କ ସହିତ ଲେନଦେନ କିଛି ନାହିଁ, କାହିଁକିନା ଗାଁ ଲୋକ ଏଥିରେ କିଛି ନଥିଲେ। ଯେତେବେଳେ ସେମାନେ ଆମ ଘରକୁ ଆଇଥିଲେ, କୋଉ ଗାଁ ଲୋକ ଆସିକି ଆମ ପିଠିରେ ପଡି ନଥିଲେ।
ଆଉ ଏବେ ସବୁ ଭଦ୍ର ଚୋଦର ଦେଖେଇ
ଯଦି ସେମାନେ ଆଜି ଭଲରେ ଆସିକି ମୁଁ ପଚାରିଲେ, ଯଦି ଗୁଣ୍ଡାଗର୍ଦି ନେଇକି ଆସି ଡାଇରେକ୍ଟ ଆମ ଘରେ
କେହି ବାହାର ନଥାନ୍ତେ। ମୁଁ ବା କହିଲି, ମୁଁ କହିଲି ନା,
ଭଲରେ ଆସିକି ତ ତମେ ମାନେ ଦେଖିକି ମୁହଁ ବୁଲେଇ ପଳଉଥିଲ।
ମୁଁ ଖାଲି ମୁଁ କାହାକୁ ଆଣିନି କି ମୁଁ ଏଠି ଗାଁ ଲୋକ କଥା ବି ଉଠଉନି।
ଆଇଥିଲେ, ଆମେ କୋଉ ଗାଁ ଲୋକଙ୍କୁ ନେଇକି କହୁନୁ କି ଗାଁ, କାହିଁକି ନା ଆମେ ବି ଗାଁରେ ଚଳୁଛୁ, ଆମେ ବି ଗାଁରେ ଚଳୁଛୁ। ଆମେ ଗାଁ ଲୋକଙ୍କୁ ନେଇକି କହୁନୁ।
ଆଉ ଗାଁରେ ବି ଆମେ ଗାଁଟା ଆକ୍ଚୁଆଲି ଭିତରେ ଅଛି, ଆମେ ବାହାରେ ଅଛୁ।
ବାହାରେ ଅଛୁ।
ଆମେ ବାହାରେ ଅଛୁ।
ଆମେ କୋଉ ଗାଁ ଲୋକ କାହା ବିଷୟରେ ଆମେ ଏଠି କହୁନୁ, କାହା ବିଷୟରେ କହୁନୁ।
କିନ୍ତୁ ପାଟି କରନା, ପାଟି କରନା।
ଯିଏ ଝିଅ ଆଣିଥିଲା ଆମେ ତା ବିଷୟରେ କହୁନୁ, ଆମେ କାହା ବିଷୟରେ କହୁନୁ। ବାସ୍ ଆମ ଉପରେ ଆସିଲା କଥା ଆମେ କହିଲୁ।
ତମେ ମାନେ ତମେ ମାନେ ଡିସାଇଡ କର, ତମେ ମାନେ ଡିସାଇଡ କର, ଜଣଙ୍କ ଘରେ ବିନା ପରମିଶନରେ ଆସିକି ତାଙ୍କ ଆମ ଘରେ ଅଛି ଲୁଚେଇ ଏଇଟା କିଏ ଯିଏ ହେଲେ ଖାଲି ଭାଗ୍ୟ ଭଲ ବୋଲି ଆମେ ବ୍ଲଗିଂ କରୁଛୁ ବୋଲି ଆମେ ଏଇଟା ନୁ ଆପଣମାନଙ୍କ ଆଗରେ ପ୍ରେଜେଣ୍ଟ କରିପାରିବୁ।
ବିନା permission ତାଙ୍କ ଘରେ ଲୁଚେଇ ଦେଇଛ, ଲୁଚେଇ ଦେଇଛ, ବାରମ୍ବାର, ବାରମ୍ବାର କଣ ପାଇଁ?
ଅନ୍ୟ ଲୋକ ହେଇଥିଲେ ଚୁପଚାପ ହେଇକି ବସିକି କାନ ଜାବୁଡ଼ା ଖାଲି ବସିଥାନ୍ତା। ସେ ଲୋକ ତ ତାଙ୍କୁ ପଟି ମାରିଦେଲେ, ଏ ଲୋକ ବି ପଟି ମାରିଲେ, ଦି ଲୋକ ପଟି ମାରିଲେ, ବୁଝିପାରିଲ? ମୁଁ ଦୟାକରି ତମମାନଙ୍କୁ କହୁଛି, ମୋ ସହିତ ଜମା ଲାଗନି। ତମର ଭୁଲ ହେଲା, ତମେ ମୋ ନାଁ ଉଠେଇଛ। ମୁଁ ଝିଅ ନେଇକି ଆଇଥିଲି, ତମମାନେ ଯାଇନଥିଲ କେହି ଆଣିବା ପାଇଁ, ବୁଝିପାରିଲ? ତମମାନଙ୍କ ନାଁ ଉଠେଇନି। ମୁଁ ଝିଅ ନେଇକି ଆଣିଥିଲି, ତମ ପିଲାଙ୍କ ନାଁ ଉଠେଇଛି? ଉଠେଇନି। ତମେ କାହିଁ ମୋ ନାଁଟା ଉଠେଇଲ? ମୁଁ ମାନୁଛି ମୁଁ ଝିଅ ନେଇକି ପଳେଇ ଆଇଥିଲି।
ଡାଇରେକ୍ଟ ତା ମା କହୁଛି ରାଜା ଗୋଟେ ପ୍ରଧାନର ନା ବ୍ରାହ୍ମଣର ଝିଅଟାକୁ ନେଇଛି, ସେ ପୁଣି ବାହାଘର ହେଲା କି ନାଇଁ?
ଆମେ ତାପରେ ରାଜା ତା ଭାଇ ହବ, ଇଏ ହବ, ଏ କହିବା ଦରକାର କଣ?
କାହିଁକିନା ଆମେ ରେକର୍ଡିଂ ନିଜେ ଶୁଣିଛୁ।
ତମେ ତମ ପୁଅ ନାଁ କହିଲନି, ତମେ ତମ ପୁଅ ନାଁ କହିଲନି, ମୋ ନାଁଟା କାହିଁ ଫସେଇଲ ମୋ ନାଁ? ଆରେ ଗୋଟେ କଥା ତମମାନେ ବି ଡିସାଇଡ୍ କର, ଯଦି ଜଣଙ୍କ ନାଁ ନ ଉଠିବ, ସେ ଲୋକମାନେ କେମିତି ତାଙ୍କ ଘରକୁ ଆସି ପଶିବେ? ମୋ ଘର ଦୁଆର ମୁହଁରେ ଆସି ପଶି ଯାଉଛନ୍ତି ସେ ଲୋକ ଗୁରା, ତାଙ୍କର ଏତେ ଦମ ଭଦ୍ରକରୁ ଆସିକି।
ମତେ କହୁଛନ୍ତି ସାଇଡ ହୁଅ, ସାଇଡ ହୁଅ, ଆମେ ଯାଇ ଟିକେ ଘର ଦେଖିବୁ ଆମ ଝିଅ ଅଛି କି ନାହିଁ, ତମେ ସାଇଡ ହୁଅ, ସାଇଡ ହୁଅ। ପୁରା ମା ଝିଅକୁ ଏମିତି ଠେଲି ଦଉଛନ୍ତି ସେ ଲୋକ।
ଛାଡ, ମୁଁ ସେ ବିଷୟରେ କିଛି ଡିସ୍କସନ କରିବାକୁ ଚାହୁଁନି।
ସେଥିପାଇଁ ମୋ ମା ଚିଲେଇଲେ।
ମୁଁ ସେ ବିଷୟରେ କିଛି
ଆମେ କାହା ବିଷୟରେ ବି କିଛି କହୁନୁ, କାହା ପାଖରେ ନାହିଁ।
ବାସ୍।
ତମେ ମାନେ ରାଜାକୁ ନେଇକି କିଛି ବି କୁହନି।
କୁହନି।
ଆଉ ମୁଁ ଦୟାକରି କହୁଛି, ତମେ ତମ ପର୍ସନାଲ ମ୍ୟାଟର ତମ ଘରେ ରଖ। ପର୍ସନାଲ ମ୍ୟାଟର ଭିତରେ ରାଜାକୁ ପୁରାନି କି ମତେ ପୁରାନି।
ଆମକୁ ପୁରାନି। ଆଉ ଯୋଉ କହିଲ ଭିଡିଓ କରିବା କଥା, ତମ ପର୍ସନାଲ ମ୍ୟାଟରରେ ମତେ ପୁରେଇଛ ବୋଲି ମୁଁ ଭିଡିଓ କରି ଛାଡ଼ିଲି।
ଆମେ ଗାଁ ଭିତରେ କେହି କହିବେନି କାହା କଳି ନେଇକି ଆମେ
ଆଉ ନହେଲେ କଣ କହିଲ? ମୁଁ କାହା କଳି ନେଇକି ଆମେ ଭିଡିଓରେ ପକେଇଛୁ, କେହି କେବେ କହିବେନି
କହିବେନି କି ଆମ ପର୍ସନାଲ ମ୍ୟାଟର ନେଇକି ଆମେ ପରମିଶନ ମାଗୁ, ଏଇଟା ପକେଇ ପାରିବୁ କି?
ବାସ୍।
ତାପରେ ଆମେ ଯାଇ ପକଉ। ଆମେ କାହା ପର୍ସନାଲ, ଆମ ଗାଁରେ ଆମେ ଜାଣିଛୁ।
କାଇଁ ଆମେ ଜାଣିଛୁ, ସମସ୍ତେ କହିଦେବେ, କହିଦେବେ ଆମ ମୁହଁରେ ଆମ ଭିଡିଓ କାଇଁ ପକେଇଲ, ପଇସା କମେଇଲ, କଣ ଦରକାର କାହା ସହିତ କଣ ଲାଗିବା?
ଆମେ ସେଥିପାଇଁ ଆମେ ଯାହାର ବି ଭିଡିଓ ଗାଁରେ ପକାଉ।
ମୁଁ ସେଥିପାଇଁ ଚୁପଚାପ ହେଇକି ଅଛି। ତମ ଫ୍ୟାମିଲି ତମେ ପାଖରେ ରଖ, ତମ ଫ୍ୟାମିଲି ମ୍ୟାଟର ତମ ପାଖରେ ରଖ। ମୋ ଘରକୁ ଆଇଲା ବୋଲି ମୁଁ ଭିଡିଓ କରି ପକେଇଲି। ଆଉ ଏଇଟା ମୁଁ ଏକ୍ସପ୍ଲେନ୍ କରିକି କହୁଛି, ଏଥିରେ ମୋର କିଛି ଦୋଷ ନାହିଁ। ଯଦି ତମମାନେ ବେଶୀ କିଛି ହବ, ମୁଁ ଡାଇରେକ୍ଟ ବ୍ଲକରେ ଖୋଲିକି କହିଦେବି ସେ ପିଲା କିଏ। ତାପରେ ତମର କଣ କରିବାର ଅଛି, କଣ କରିବାର ନାହିଁ, ତମେ ମ୍ୟାନେଜ କରିବ।
ତମେ କହିଲି ବି ଆଉ କିଛି ନାହିଁ। ତାଙ୍କର ତାଙ୍କ ଘର ବିଷୟରେ ଜାଣିଲେଣି କି ତାଙ୍କ ଝିଅକୁ କିଏ ନେଇଛି, କିଏ ନ ନେଇଛି।
ତାଙ୍କ ସେ ଜାଣିଗଲେ, ତାଙ୍କ ସେ ଜାଣିଗଲେ। କିନ୍ତୁ ଆଣ୍ଟି, ତମେ ବି ଦେଖୁଥିବ ଯଦି ଆଣ୍ଟି, ତମେ ବି ଭିଡିଓ ପକେଇଲୁ, ବାସ୍।
ପ୍ରଥମ ଭୁଲ, ତମେ ଆମ ଘରେ ପଶିଲ, ସେଥିପାଇଁ ଆମେ ତମ ଭିଡିଓ ପକେଇଲୁ। ବାସ୍, ତମେ ତମ ବାଟରେ, ଆମେ ଆମ ବାଟରେ।
ଆମେ ଆମ ବାଟରେ, ବାସ୍।
ଯଦି ତମେ ଭିଡିଓ ଡିଲିଟ କରିବା ପାଇଁ କହିବ, ଆମେ ସିଧା ବରଗଡ଼ ଥାନାକୁ ଯିବୁ।
ଆମ ଘରକୁ ଆଣ୍ଟି, ତମେ ବି ତମ ଭିଡିଓ ଆମେ ପକେଇଛୁ, ଏଥିପାଇଁ ପକେଇଛୁ, ତମେ ଆମ ବିନା ପରମିଶନ ଆମ ଘରେ ପଇଛ ହେଲା।
ଆମେ ତମ
ତମେ ଗୋଟେ ବହୁତ ବଡ ଭୁଲ କରୁଛ।
ଆମେ ମନା କରୁଛୁ, ଆମ ଘରେ ନାହାନ୍ତି, ଆମ ଘରେ ନାହିଁ, ଆମ ଘରେ ନାହିଁ।
ଟିକେ ରହ, ସାଇଲେନ୍ସ। ତମେ ଗୋଟେ ବହୁତ ବଡ ଭୁଲ କରୁଛ ହେଲା। ଆଉ ଗୋଟେ କଥା, ତମକୁ ଯଦି ଖରାପ ଲାଗୁଛି, ତମେ ଆସ ଆମ ଘରକୁ, ଆମ ଘରେ କଥା ହୁଅ। ସମସ୍ତ ଆଗେ ଯେମିତି ଆମ ଇଜ୍ଜତଟା ପକେଇ ଦେଇଥିଲ, ସମସ୍ତ ଆଗରେ ଆମ ଇଜ୍ଜତଟା ଦେଖେଇ ଦିଅ। ଆମେ ତମ ଭିଡ଼ିଓ ଆରାମସେ ଡିଲିଟ୍ କରିଦେବୁ ହେଲା।
ହେଲା, ଆମର ଏଥିରେ କିଛି ଭୁଲ ନାହିଁ। ଆଉ ମୁଁ ତମମାନଙ୍କୁ ସମସ୍ତଙ୍କୁ କହୁଛି, କେହି ତମମାନେ ଜାଣିନ ରେ ୟାର, ଏଠି ସମସ୍ତେ ଭଲ ନୁହେଁ, ସମସ୍ତେ ଖରାପ ବି ନୁହନ୍ତି। ଅଧା ଅଧା ଅଛନ୍ତି ଭଲ, ଅଧା ଅଧା ଏମିତି ଅଛନ୍ତି ତମ କଞ୍ଚା ଖାଇଯିବେ, ବୁଝିପାରିଲ କି ନାହିଁ? ଦୟାକରି ସେମାନଙ୍କ ବାସ୍, ଦୟାକରି ସେମାନଙ୍କଠୁ ମୁଁ ଦୂରରେ ରୁହେ।
ସବୁ ଜାଗା ନ
ତମ ପିଲା ଭାଇ ତମ ଘରେ, ମୁଁ ଭାଇ ତମମାନଙ୍କ ସହିତ ମିଶୁନି। ତମମାନେ ମୋ ନାଁ ୟୁଜ୍ କରନି। ମୋ ନାଁ କହିକି ତମମାନେ ଭାବୁଛ କି ନା ଆମେ ଆ ନାଁଟା କହିଦେଲେ ଲୋକ ଟିକେ ଆମକୁ ବେଶୀ ଚିହ୍ନିଯିବେ କି ଲୋକ ଆମକୁ ଇଏ କରିଦେବେ, ସେମିତି କିଛି ହବନି। ଓଲଟି ମୁଁ ତମ ନାଁ କହିକି ତମ ଉପରେ ଭିଡ଼ିଓ ବନେଇବି, ହେଲା। ଆଉ ଗୋଟେ କଥା, ଏଇଟା ମୋ ଇଜ୍ଜତ ଉପରେ କଥା ହେଲା ବୋଲି ମୁଁ ଭିଡ଼ିଓ ପକେଇଲି, ନହେଲେ ନାହିଁ। ମୋର କାହାର ଗୋଟେ ଝିଅଟା ପଳେଇ ଆସି ଜଣଙ୍କ ଘରକୁ, ମତେ ସେତିକି ଖରାପ ଲାଗୁନି, ମୁଁ ତାଙ୍କ ଭିଡ଼ିଓ ପକଉଛି।
ମୁଁ ବି ପଳେଇ ଆସିଛି।
ଇଏ ବି ପଳେଇ ଆସି, ମୁଁ ମାନୁଛି ସେଇଟା। ମତେ ବି
ମୁଁ ବି ପଳେଇ ଆସିଛି, କିନ୍ତୁ ଯେତେବେଳେ ଆମ ଘର ଲୋକ ଆସିଥିଲେ ପୁଲିସ ନେଇକି, ସେତେବେଳେ କାହା ଘରେ ପଶିନଥିଲେ। ପୁଲିସ ସିଧା ଲୋକେସନ ପାଇଲା, ସବୁ ପ୍ରୁଫ ଜାଣିକି ଆସିକି ଆମ ଘରେ ପଶିକି ଆମକୁ ନେଇକି ଗଲା।
ପୋଲିସ ଆସିନି, ତମମାନେ କେମିତି ସାହସ କଲ ୟାର କାହା ଘରେ ପଶିବାକୁ?
ପୋଲିସ ନାହିଁ, କିଛି ନାହିଁ। ଆମେ କମ୍ପ୍ଲେନ କରିଛୁ। ଯଦି କିଛି ପୋଲିସ ଓଲଟି କହିଛି କଣ, ଯଦି କିଛି ପ୍ରୋବ୍ଲେମ ହେଲା ତାହେଲେ ଆମକୁ କହିବ, ଆମେ ଆମେ
ଫୋନ କରି ଡାକିଥିଲା, ତମେ ତା ମୋବାଇଲ ବରଗଡ଼ ଥାନାରେ ଜଣେଇକି ଆସିଲୁ। ସିଏ କହିଲେ କିଛି ଅସୁବିଧା ନାହିଁ, ଯଦି ତମେ ଝିଅ ପାଇଲ ପ୍ରୋବ୍ଲେମ
ଆମେ ଯିବୁ।
ପୋଲିସ ନେଇକି ଆସିଥାନ୍ତ ତମେ।
କଣ ପାଇଁ? ତମେ ଆଗେ ପୋଲିସ ନେଇକି ଆସିଥାନ୍ତ। ଯଦି ପୋଲିସ ଆମ ଘରେ ପଇଥାନ୍ତା, ଆମେ ପୋଲିସ, ତମେ କିଏ ଆମ ଘରେ
ତମେ କିଏ ଡାଇରେକ୍ଟ ପଶିଛ, ସେଇଟା ଭୁଲ କରିଛ। ମୁଁ ଭିଡ଼ିଓ ଜମା ବି ଡିଲିଟ୍ କରିବି। ଆଉ ଗୋଟେ କଥା ଶୁଣ, ଏଠି ମୋର ଭୁଲ ନାହିଁ କି ମୁଁ ବି ଚାହୁଁନି ତମ ମାନଙ୍କ ମ୍ୟାଟର ଭାଇ, ଯିଏ ଝିଅ ନେଇ ହେଲା ପୁଅ ନା, ମୁଁ ସେଇଥିରେ ପଶିକି ଯାଇଛି, ମୁଁ ତା ଭିତରେ ମଝିରେ ପଶିବାକୁ ଚାହୁଁନି। ତମେ ମାନଙ୍କ କିଳା ତମ ପାଖରେ ରଖ। ଦୟାକରି ମୋ ନାଁ କେହି ଉଠାଉନି, ଦୟାକରି। ମୁଁ କୋଉଠି ନାହିଁ।
କାହିଁକି ନା ଦେଖ, ଆମ ଇଜ୍ଜତ ଗଲା ବୋଲି ଆମେ ପକେଇଲୁ।
ଆମେ ବଡି ଭିଡିଓ ନୁହଁ, ବାସ୍।
କି ଆମେ ଭୁଲ ନୁହଁ, ସେଥିପାଇଁ ଆମେ ଭିଡିଓ କଲୁ।
ଲାଷ୍ଟ କହିଦଉଛି, ଏଠି କିଛି ଲୋକ ଅଛନ୍ତି ଯୋଉମାନଙ୍କୁ କଣ କହିଲ, ଯେତେ କହିଲେ ଭୁଲ ମାନିବେନି। ବାସ୍, ଭିଡ଼ିଓ ମାଧ୍ୟମରେ ଜଣେଇଦେଲି, ବାସ୍, ଆଉ କିଛି କହିବାକୁ ଚାହୁଁନି।
ବାସ୍, ଆମେ କୋଉ ଗାଁ ଲୋକଙ୍କୁ କହିନୁ।
ବାସ୍, ଯିଏ ଯିଏ ଯାହାକୁ କହିଛୁ ସେ ଜାଣିପାରୁଥିବ।
ଆମେ କାହାକୁ ଦେଖେଇକି କହିନୁ, ଆମେ ଯାହାକୁ କହିବା କଥା କହିଛୁ, ଆମେ କାହାକୁ ବି କହିନୁ।
ବାସ୍। ରହିଲୁ।
ଆଉ ଆମ ପାଖକୁ ଆମକୁ ଯିଏ କଥା ହବାର ଅଛି, ଡାଇରେକ୍ଟ ଆସିକି କଥା ହୁଅ ଆମ ସହିତ।
କାହା ସହିତ ଲେନଦେନ ନେଇ କଥା ହୁଅନି, ହେଲା। ରହିଲି, ଜୟ ଜଗନ୍ନାଥ ସମସ୍ତଙ୍କୁ। ବାସ୍, ଏତିକି କହିବାର ଥିଲା। ଆପଣମାନେ ନିଜେ ଜଜ୍ କରନ୍ତୁ। ଆମର ଭୁଲ ନଥାଇ ଲୋକମାନେ ଆଙ୍ଗୁଠି ଗେଞ୍ଜିକି କହୁଛନ୍ତି ତମର ଭୁଲ ଅଛି। ସେମାନେ ଆସି ଘରେ ପଶି ଯାଉଛନ୍ତି, ଯେଉଁମାନେ ଡକେଇଛନ୍ତି ଲୁଚିକି ଆସିକି ଦେଖୁଛନ୍ତି, କିନ୍ତୁ କିଛି କହୁନାହାନ୍ତି। ଭିଡ଼ିଓ ପୋଷ୍ଟ ହେଲା ପରେ କହୁଛନ୍ତି ତାଙ୍କର ଇଜ୍ଜତ ପଳେଇଲା, ତମେ ଭିଡ଼ିଓ ଡିଲିଟ୍ କର। କାହିଁକି? ତମମାନଙ୍କର ପର୍ସନାଲ କଥା ଦାଣ୍ଡରେ ଟିକେ ହାଣ୍ଡରେ ଫଟିଲାଣି, ଆଉ କ'ଣଟା ତମର ପର୍ସନାଲ ରହିଲା କହିଲ? କିଛି ପର୍ସନାଲ ନାହିଁ ତମ ଭିତରେ, ବୁଝିପାରିଲ? ଛାଡ଼, ମୁଁ କାହା ବିଷୟରେ କହିବାକୁ ଚାହୁଁନି।
ହଁ, ଆମେ ଆଉ ତାଙ୍କ ମ୍ୟାଟର ଉପରେ କିଛି ଭିଡିଓ ପକେଇବୁନି। ବାସ୍, ଆମକୁ ଲୋକ ପଚାରିଲେ କଣ ହେଇଛି, ସେଥିପାଇଁ ଆମେ reply ଦେଲୁ।
ଲୋକ ପଚାରିଲେ ଆମ ଘରେ ତମେ ପଶିଲ, ଆମେ ଭିଡ଼ିଓ ବନେଇକି ପକେଇଲୁ, ବାସ୍।
ସେଇଟା ସେଇଟା ହଉଛି main point।
ବିନା ବିନା ବାସ୍, ଆଉ କିଛି ନୁହେଁ।
ତମେ ଆମ ଘରେ ପଶିଲ ବିନା କାରଣରେ, ବାସ୍, ଆମେ ଥାନା ଡାକିଥାନ୍ତୁ, ଆମେ କାହିଁ ଥାନା ଡାକିବୁ, ପବ୍ଲିଶ।
ଆମେ ଭିଡିଓ ବନେଇଲୁ। ଆମେ ଜାଣିକି ଥାନାକୁ ଡାକିଲୁନି, କାହିଁକି କହିଲ? ଆମେ ଚାହୁଁନୁ କୋଉ ଲେନଦେନ କାହା ସହିତ, ବୁଝିପାରିଲେ?
ଆମର ଏମିତିରେ ବହୁତ ବହୁତ କି ଆମେ କୋଉ ଗାଁ ଲୋକଙ୍କୁ କହୁନୁ। ଆମେ ଆମ ବାଟରେ ଅଛୁ, ତମେ ତମ ବାଟରେ ରୁହ। ତମେ ଆମ ନା କୋଉଠି ୟୁଜ କରନି, ଆମେ ବି କାହା ନାଁ use କରୁନୁ।
ତମେ ମାନେ ଡିସାଇଡ କର, ତମେ ମାନେ ଡିସାଇଡ କର, ସେମାନେ କିଏ ଝିଅ ଆଣିଛି କିଏ ନ ଆଣିଛି ମୁଁ ଜାଣିନି।
ଆମେ ଜାଣିନୁ କିଏ ଝିଅ ଆଣିଛି, କିଏ
ମତେ ଆସିକି ପୁରା ଡାଇରେକ୍ଟ ଇନଡାଇରେକ୍ଟ କହୁଛନ୍ତି ତୁ ତା ଭାଇ।
ଭାଇ।
ମୁଁ ସେଠି କଣ କରିବି? ସେଠି ଭିଡ଼ିଓ କରି ପକେଇବାଟା ମୋ ଠିକ ହେଲା ନା ଭୁଲ ହେଲା? ଏବେ ଡିଲେଟ୍ କର, ମୁଁ କାହିଁ ଡିଲେଟ୍ କରିବି କି କଣ କରିବି, ତମମାନେ ଡିସାଇଡ କର, ବୁଝିପାରିଲ? ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ଲାଷ୍ଟ ଟାଇମ୍ ପାଇଁ କହୁଛି, ନିଜ ପର୍ସନାଲ ପ୍ରୋବ୍ଲେମ ନିଜ ଘରେ ପୁରା, ଆମ ଘରେ ନୁହେଁ, ବୁଝିପାରିଲ? ପଶିଲା ବୋଲି ଆମ ଘରେ ମୁଁ ଭିଡ଼ିଓ କରି ପକେଇଲି, ବାସ୍।